ମୋହନଙ୍କୁ ଭାରି ପଡ଼ିଲା ନବୀନଙ୍କ ଗସ୍ତ। ନବୀନଙ୍କୁ ଦେଖି କାନ୍ଦିଲେ ରାଜ୍ୟବାସୀ। ନବୀନଙ୍କ ଆଗରେ ଦୁଃଖ ଜଣାଇଲେ ସାଧାରଣ ଜନତା। ମୋହନଙ୍କ ଯୋଜନାରେ ପାଣି ଢାଳିଦେଲା ନବୀନଙ୍କ ଗସ୍ତ। ଚାଷୀଙ୍କ ଦୁଃଖ ବୁଝିବା ପାଇଁ ଗ୍ରାଉଣ୍ଡକୁ ଓହ୍ଲାଇଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆଉ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଚାଷୀଙ୍କ ନିକଟରେ ପହଞ୍ଚି ଧାନ ବିଲରେ ଗଜା ହୋଇଥିବା ଫସଲ ମଧ୍ୟ ଦେଖିଥିଲେ। ମାତ୍ର ଏହି ଗସ୍ତ ରାଜ୍ୟବାସୀଙ୍କୁ କିଛି ଅଲଗା ସମ୍ବାଦ ଦେଇଛି। ମୋହନ କ୍ଷୟକ୍ଷତିର ଆକଳନ ଆଗୁଆ କରି ଚାଷୀଙ୍କ କ୍ଷତିପୂରଣ ପାଇଁ ବଡ଼ ଘୋଷଣା କଲେ ଏବଂ ଚାଷୀମାନେ ମଧ୍ୟ ନିଜର ସମସ୍ୟା ସରକାରଙ୍କୁ ଜଣାଇଥିଲେ। ମାତ୍ର ମୁଖ୍ୟମନ୍ତ୍ରୀ ଓ ଚାଷୀଙ୍କ ଭିତରେ ସେହି ଆନ୍ତରିକତା ନଥିଲା, ଯାହା ନବୀନଙ୍କ ସହ ଥିଲା। ଏ ଚିତ୍ର କହୁଛି ଆଜି ବି ନବୀନ କେତେ ପ୍ରିୟ। ଗାଡ଼ିରୁ ଓହ୍ଲାଉ ଓହ୍ଲାଉ ନବୀନଙ୍କୁ ଘେରି ଯାଇଥିଲେ ଚାଷୀ। ଜନତାଙ୍କ ଆଖିରେ ହସ କମ୍, ଲୁହ ବେଶୀ ଥିଲା। ରାଜ୍ୟରେ ହାରିକି ବି ମନ ଜିତିଥିବା ନବୀନଙ୍କୁ ଦେଖିବା ପାଇଁ ଜମିଥିଲା ଅସମ୍ଭାଳ ଭିଡ଼। ଆଉ ଭିଡ଼ ଭିତରେ ହଜି ଯାଇଥିଲେ ନବୀନ। ଏହି କ୍ରେଜ୍ କହୁଛି ହାରିକି ବି ଆଜି ବିଜୟ ନବୀନ ପଟ୍ଟନାୟକ। ବାସ୍ତବରେ ନିଜ ନିର୍ବାଚନ ମଣ୍ଡଳୀ ହିଞ୍ଜିଳିର ଶେରଗଡ଼ ବ୍ଲକ ଯାଇ କ୍ଷତିଗ୍ରସ୍ତ ଚାଷୀଙ୍କୁ ଭେଟିଥିଲେ ବିଜେଡି ସୁପ୍ରିମୋ। ଏହାପରେ ହିଞ୍ଜିଳିକାଟୁ, ଆସିକାରେ ଚାଷୀଙ୍କ ସହ ଆଲୋଚନା କରି କବିସୂର୍ଯ୍ୟନଗର, ଖଲିକୋଟ ନିର୍ବାଚନ ମଣ୍ଡଳୀର କ୍ଷତିଗ୍ରସ୍ତ ଚାଷୀଙ୍କୁ ଭେଟିଥିଲେ। ଗଞ୍ଜାମ ଜିଲ୍ଲା ଗସ୍ତରେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଯିବା ପରେ ଫିକା ପଡ଼ିଯାଇଛି ମୋହନଙ୍କ ଗସ୍ତ। ପୂର୍ବଦିନ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଗଞ୍ଜାମ ଜିଲ୍ଲା ଗସ୍ତ କରି ଅଦିନିଆ ବର୍ଷାରେ କ୍ଷତିଗ୍ରସ୍ତ ଚାଷୀଙ୍କୁ ଭେଟିଥିଲେ। ଚାଷୀଙ୍କ ସହ ଆଲୋଚନା କରି ଖୁବ୍ ଶୀଘ୍ର କ୍ଷତିପୂରଣ ମିଳିବ ବୋଲି ଆଶ୍ୱାସନା ଦେଇଥିଲେ। ରାଜ୍ୟ ରାଜନୀତି ପାଇଁ ଗଞ୍ଜାମ ଏକ ଗୁରୁତ୍ୱପୂର୍ଣ୍ଣ ଜିଲ୍ଲା ହୋଇଥିବାରୁ ଏହି ଜିଲ୍ଲାକୁ ଗୁରୁତ୍ୱ ଦେଇ ଚାଷୀଙ୍କୁ ଭେଟିବାକୁ ଚାହୁଁଛନ୍ତି ସବୁ ଦଳ। ମାତ୍ର ଗଞ୍ଜାମରେ ନବୀନଙ୍କ ଛଡ଼ା କାମ ଦେଲାନି ମୋହନଙ୍କ ମ୍ୟାଜିକ୍। ନବୀନଙ୍କ ଚେହେରା ଦେଖି ସବୁ କଷ୍ଟ ଭୁଲି ଯାଇଥିଲେ ଚାଷୀ। କେବଳ ନବୀନ ନବୀନ ଗୁଞ୍ଜରିତ ହେଉଥିଲା ସ୍ଥାନୀୟ ଅଞ୍ଚଳରେ। ଏ ଦୃଶ୍ୟ କହୁଛି ନବୀନଙ୍କୁ କେତେ ଝୁରୁଛନ୍ତି ରାଜ୍ୟବାସୀ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହଲଚଲ।